ପୁଣି ଚିନ୍ତା ବଢ଼ାଉଛି ମହାମାରୀ। ସପ୍ତାହ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା 41% ବୃଦ୍ଧି। ଗତ 24 ଘଣ୍ଟା ମଧ୍ୟରେ 3324 ନୂଆ ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱରରେ ସଡ଼କ ଦୁର୍ଘଟଣା, 2 ମୃତ, ଜଣେ ଗୁରୁତର। ଭୀମପୁରା ରାସ୍ତାକଡ଼ ଡିଭାଇଡରରେ ପିଟି ହୋଇଥିଲା ବାଇକ୍, ଗୁରୁତରଙ୍କ ଚିକିତ୍ସା ଜାରି। ବିଚାର ବିଭାଗୀୟ ହାଜତରେ ଦେବଗଡ଼ ବିଧାୟକ। ପ୍ରତିବାଦରେ ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଘୋଷଣା। ତିଳେଇବଣି ବିଡିଓଙ୍କ ଗିରଫ ଦାବି। ଆସନ୍ତା 7ରେ ମାମଲାର ପରବର୍ତ୍ତୀ ଶୁଣାଣି। 8 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ 6 ତାରିଖ ସୁଦ୍ଧା ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ହୋଇପାରେ ସ୍ପଷ୍ଟ। ବାତ୍ୟା ବାଂଲାଦେଶ ମୁହାଁ ହେଉଥିବା ସୂଚନା। ଉଦଳାରେ ଜଘନ୍ୟ ହତ୍ୟାକାଣ୍ଡ। ବଉଳ ଶାସନ ଗାଁରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା ଅଭିଯୋଗ। ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ପୋଲିସର ତଦନ୍ତ। ଅନୈତିକ ସମ୍ପର୍କ କାରଣରୁ ହତ୍ୟାକାଣ୍ଡ ଘଟିଥିବା ଅନୁମାନ। ଜର୍ମାନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଚାନ୍ସେଲର ଓଲାଫ ସ୍ଲୋଜଙ୍କ ସହିତ ସାକ୍ଷାତ ସହିତ ପ୍ରବାସୀଙ୍କୁ ପିଏମ୍ଙ୍କ ସମ୍ବୋଧନ। ଗସ୍ତ କାଳରେ ଡେନମାର୍କ ଏବଂ ଫ୍ରାନ୍ସ ରାଷ୍ଟ୍ରନେତାଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ବିମାନ ବନ୍ଦରରେ ଅବତରଣ ପୂର୍ବରୁ ଝଡ଼ରେ ଫସିଲା ବିମାନ। ଦୁର୍ଘଟଣାରେ ସ୍ପାଇସ୍ ଜେଟ୍ ବିମାନ, 40 ଯାତ୍ରୀ ଆହତ। ପଶ୍ଚିମବଙ୍ଗର ଦୁର୍ଗାପୁର ଏୟାରପୋର୍ଟରେ ଅବତରଣ ସମୟରେ ହୋଇଥିଲା ଝଡ଼। ଆଇପିଏଲ୍ର 46ତମ ମୁକାବିଲାର ଚେନ୍ନାଇ ସୁପର କିଙ୍ଗସ୍ ବିଜୟ। ହାଇଦ୍ରାବାଦକୁ 13 ରନ୍ରେ ହରାଇଲା Chennai. Ruturaj Gaikwad man of the match ଘୋଷିତ। ଆସିବା ସମ୍ପୂର୍ଣ୍ଣ ଖବରକୁ। 7 ଦିନିଆ ବିଚାର ବିଭାଗୀୟ ହାଜତରେ ଦେବଗଡ଼ ବିଧାୟକ, ବିଧାୟକଙ୍କ ଦୁଇ ସହଯୋଗୀ।